ଓଟିଭି ନ୍ୟୁଜ୍ ଡେସ୍କରେ ବୁଲିଲେ ଓଏଏସ୍ ଟପ୍ପର ବୁବୁନ ସାହୁ। ଓଟିଏନ୍ ମାର୍କେଟିଂ ହେଡ୍ ଲିତିସା ମଙ୍ଗତ ପଣ୍ଡା ଏବଂ ଓଟିଭି ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ଓଟିଭି କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିଛନ୍ତି। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ହାସଲ କରିହେବ, ଓଟିଭି ନ୍ୟୁଜ୍ ରୁମ୍ରେ ଆଲୋଚନା ବେଳେ କହିଛନ୍ତି ବୁବୁନ ସାହୁ। ଓଏଏସ୍ ଟପ୍ପର ହେବା ପରେ ୟୁପିଏସ୍ସିରେ ସଫଳତା ପାଇଁ ସେ ଆଶା ବାନ୍ଧିଛନ୍ତି।
They would have been very happy to meet you.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଭଲ ଲାଗିଲା। ଓଟିଭି ସବୁବେଳେ ଦେଖିଥିଲୁ, ଆଜି ଓଟିଭି ସାମ୍ନାରେ କହୁଛି ତ ସେ ଡିଫରେନ୍ସଟା ଆଜି ମୁଁ ଫିଲ୍ କଲି, ଖୁସି ଲାଗିଲା। ଆଉ ଚାହିଁବି କି ଯଦି କିଛି ମାନେ ଯେଉଁ ଆଡ଼ଭାଇସ୍ ଦେଇଛି ଆସ୍ପିରାଣ୍ଟସ୍ ମାନଙ୍କୁ, ଯଦି ସେମାନେ ସେଟାକୁ ଫଲୋ କରନ୍ତି ତ ଆଗାମୀ ଦିନରେ ମେ ବି ସମସ୍ତେ ଅଲଗା ଷ୍ଟ୍ରାଟେଜି ଥାଏ, ଯଦି ଷ୍ଟ୍ରାଟେଜି କାମ କରେ ତାହେଲେ ସକ୍ସେସଫୁଲ୍ ହେଇପାରିବେ। କାମ କରିବାକୁ ରେଡ଼ି ଅଛି। ଯେକୌଣସି ଡିପାର୍ଟମେଣ୍ଟ ମିଳେ, ଗଭର୍ଣ୍ଣମେଣ୍ଟ ଯେକୌଣସି ଚେୟାର ଦିଏ, ତ ତାକୁ କେମିତି ସୁଚାରୁ ରୂପେ କାମ କରିବେ ଆଉ ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ରେଡ୍ରେସଲକୁ କେମିତି ଜଲ୍ଦି ମାନେ ଆଡ୍ରେସ୍ କରାଯିବ, ତ ସେସବୁ ଧ୍ୟାନ ଦେବି। ଆଉ ଯଦି ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରେ ଆଶା ଅଛି ସେ କାମ କରିବା ପାଇଁ, ଯଦି ସୁଯୋଗ ମିଳେ ତାହେଲେ ମୁଁ ଚେଷ୍ଟା କରିବି ମୋର ସକ୍ଷମ ସହ କାମ କରିବି। ଆଉ ମୁଖ୍ୟମନ୍ତ୍ରୀ ବି ମାନେ ପଚାରିଲେ, ମାନେ ଗୋଟେ ଗୌରବର କଥା, ତ ତାଙ୍କ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି, ତ ବହୁତ ଖୁସି ହେଲେ। ଆଉ ପଚାରିଲେ ମାନେ କ'ଣ ଖାଇକି ଆସିଛ, ପଖାଳ ବିଷୟରେ ବି ପଚାରିଲେ, ତ ଖୁସି ଲାଗିଲା। ଫାଷ୍ଟ ତ ଟିକେ ଡର ଲାଗିଥିଲା ଯେହେତୁ ମୁଖ୍ୟମନ୍ତ୍ରୀ ସହ ଦେଖା କରୁଛି ତ, କିନ୍ତୁ ଏତେ ଡିସ୍କସନ୍ ଭଲ କଲେ ତ ଭଲସେ ପୁରା ମିଶିଗଲେ, ତ ଭଲ ଭାବରେ ବ୍ୟବହାର କଲେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.